ଉଦୟଗିରିରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ସ୍ଥାନୀୟ ଶିବ ମନ୍ଦିର ପ୍ରାଙ୍ଗଣରେ ତୁଙ୍ଗ ନେତାମାନଙ୍କ ଉପସ୍ଥିତିରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ଆଧୁନିକ ଦୁନିଆରେ ଆଦିବାସୀ ନିଜର ଅସ୍ତିତ୍ୱ ନ ହରାନ୍ତୁ, ଜମି ଓ ଜଳର ଅସ୍ତିତ୍ୱ ହଜି ନଯାଉ, ଏନେଇ ନିଜ ନିଜ ମତ ଉପସ୍ଥାପନ କରିଥିଲେ ଅତିଥିଗଣ। ତେବେ ଆଦିବାସୀ ପରିଚୟ, ସଂଗ୍ରାମୀ ଆଦିବାସୀ ନେତାଙ୍କ ସ୍ମରଣ କମ୍ ଥିଲା। ଅଧିକ ଥିଲା ତ ରାଜନୈତିକ ବାସ୍ନା ଓ ରାଜନୈତିକ ପ୍ରଚାର। ଆଦିବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଶ୍ରେୟ ଦିଆଯାଇଥିଲା। ଆଦିବାସୀଙ୍କୁ ଯଦି କେହି ବିଶ୍ୱସ୍ତରରେ ପରିଚୟ ଦେଇଛି, ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଜଣେ ଆଦିବାସୀ ନେତ୍ରୀ ରାଷ୍ଟ୍ରପତି ହୋଇପାରିଛନ୍ତି। ଯଦି କେହି ବିଶ୍ୱକୁ ବଞ୍ଚାଇ ପାରିବ, ତେବେ ସେ ହେଉଛନ୍ତି ଆଦିବାସୀ। ଆଦିବାସୀଙ୍କ ଖାଦ୍ୟ, ପରିଧାନ ଓ ସଂସ୍କୃତି ଅତି ଦୁର୍ଲଭ, ଏହାର ସୁରକ୍ଷା ଦରକାର ବୋଲି ଅନେକ ମତ ଦେଇଥିଲେ। ଏହି ଅବସରରେ କିଛି ଆଦିବାସୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଅତିଥିଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ନବରଙ୍ଗପୁର ପୂର୍ବତନ ବିଧାୟକ ପ୍ରଦୀପ ମାଝୀ, ଲକ୍ଷ୍ମୀନାରାୟଣ ଶବର, ଜେମେସ୍ ରାଇକା, ଅନ୍ତର୍ଯ୍ୟାମୀ ଗମାଙ୍ଗ, ଜଗବନ୍ଧୁ ଦାସ ପ୍ରମୁଖଙ୍କ ସମେତ ଅନେକ ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ।
ନିର୍ବାଚନ, ଏଇ ନିର୍ବାଚନରେ ଗଜପତି ଜିଲ୍ଲାରେ ଯେଉଁ ଭାବରେ ଆମର ବିପୁଳ ବିଜୟ ହେଲା, ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟକ୍ରମ ଏବଂ ଏଇଟା ଯେହେତୁ ଆଦିବାସୀ ପ୍ରବଣ ଜିଲ୍ଲା, ସମସ୍ତ ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କର ସମସ୍ତଙ୍କର ପରିଶ୍ରମ ଏବଂ ଯେଉଁ କଥାଟି ଆମକୁ ଫଳଟି ମିଳିଛି, ମୁଁ କେବଳ
ଆମର ମଧ୍ୟ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ଯେମିତି ଆମେ କଥାରେ କହନ୍ତି, ଖାଣ୍ଟି ସୁନା ଯେମିତି କହନ୍ତି, ଯଦି ଖାଣ୍ଟି ମଣିଷ ଯଦି କୁହାଯିବ, ତାହେଲେ ସେମାନେ ହେଉଛନ୍ତି ଆଦିବାସୀମାନେ। ଏବଂ ବିଶେଷ ଭାବେ ଆପଣମାନେ ହେଉଛନ୍ତି ପୂର୍ବଜ ଏବଂ ସବୁଠାରୁ ପୁରୁଣା ଅଧିବାସୀ। ଏବଂ ଆପଣମାନଙ୍କ ଠାରୁ ଯେଉଁ କଥା କହୁଥିଲେ, ଆମର ପରମ୍ପରା, ଆମର ସଂସ୍କୃତି, ଏ ସବୁ ଜିନିଷ ଆରମ୍ଭ ହୋଇଛି ଆପଣମାନଙ୍କ ଠାରୁ। ଏ ଭାରତବର୍ଷ ଜାତ ହେଇଛି ଏବଂ ଆପଣମାନଙ୍କୁ ନେଇକି ଏ ଭାରତବର୍ଷ ଜାତ ହେଇଛି। ବିଶେଷ ଭାବେ ଏହି ସ୍ୱାଧୀନତା ଆଣିବା ପାଇଁ ମଧ୍ୟ ବହୁ ଆଦିବାସୀ ନେତା ବିଶେଷ ଭାବେ ପ୍ରାଣତ୍ୟାଗ କରିଛନ୍ତି।
ଉଦୟଗିରିରୁ ଜ୍ଞାନରଞ୍ଜନ ଷଢ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।